ଶ୍ରାବଣ ମାସର ପ୍ରଥମ ସୋମବାର ଚଳଚଞ୍ଚଳ ପଦ୍ମପୁରର ସମସ୍ତ ଶୈବପୀଠ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ ଆଜି ଶୈବପୀଠ ଗୁଡ଼ିକ ଚଳଚଞ୍ଚଳ ହୋଇଉଠିଛି। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ମହାଦେବଙ୍କୁ ଜଳଲାଗି କରୁଛନ୍ତି କାଉଡ଼ିଆ। ବିଭିନ୍ନ ଶୈବପୀଠ ଗୁଡ଼ିକ କାଉଡ଼ିଆଙ୍କ ସମାଗମ ହେବା ସହ ଶ୍ରାବଣ ମାସରେ କାଉଡ଼ିଆମାନେ ମାନସିକ କରି ଶିବଙ୍କ ମସ୍ତକରେ ଜଳଲାଗି କରିଥାନ୍ତି। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଏଥିପାଇଁ ପଦ୍ମପୁରର ଐତିହାସିକ ଶ୍ରୀ ମଲ୍ଲିକେଶ୍ୱର, ନୀଳକଣ୍ଠେଶ୍ୱର, ପୋଡ଼ିକେଶ୍ୱର, ଧବଳେଶ୍ୱରଙ୍କ ସହ ବାବା ଆଖଣ୍ଡଳମଣି ପୀଠରେ ମଧ୍ୟ ପ୍ରବଳ ଜନସମାଗମ ମଧ୍ୟ ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଆଜି ଭୋର ସକାଳୁ ସମସ୍ତ ଶୈବପୀଠ ଗୁଡ଼ିକ ନୀତିକାନ୍ତି ଆରମ୍ଭ ହୋଇଥିଲା। ସାହାଣ ମେଳା ଦର୍ଶନ ମଧ୍ୟ ହେବା ସହ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଏ ଦୃଶ୍ୟ ହେଉଛି ପଦ୍ମପୁରର ରାମଲିଙ୍ଗେଶ୍ୱର ବୋଲବମ ସଂଘର ଦୃଶ୍ୟ। ଏଠାରେ ବଂଶଧାରା ବିଳମ୍ବିତ ରାତିରେ ବଂଶଧାରା ନଦୀରେ ଏଠାରେ ପୂଜାର୍ଚ୍ଚନା କରୁଛନ୍ତି ବୋଲବମ ସଂଘ ଏବଂ ପୂଜାର୍ଚ୍ଚନା କରିବା ପରେ ସିଧାସଳଖ ଧରି ସେମାନେ ପୁଡ଼ିକେଶ୍ୱର ମନ୍ଦିର ପରିସରରେ ପହଞ୍ଚିଥିଲେ ଏବଂ ଏଠାରେ ଶିବଙ୍କ ମସ୍ତକରେ ଜଳଲାଗି କରିଥିଲେ। ସେଇଭଳି ବାବା ଧବଳେଶ୍ୱର ଏବଂ ପଦ୍ମପୁରର ନୀଳକଣ୍ଠେଶ୍ୱର, ମଲ୍ଲିକେଶ୍ୱର ଏବଂ ସମସ୍ତ ମନ୍ଦିରର ମଧ୍ୟ ଆଜି ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବିଶ୍ୱାସ କରାଯାଏ, ଏହି ମାସରେ ଭଗବାନ ଶିବଙ୍କୁ ପୂଜା କରୁଥିଲେ ଭକ୍ତଙ୍କ ସମସ୍ତ ଇଚ୍ଛା ନିଶ୍ଚିତ ଭାବେ ପୂରଣ ହୁଏ ବୋଲି ବିଶ୍ୱାସ ଅଛି। ଶ୍ରାବଣ ମାସରେ ବେଲପତ୍ର ଏବଂ ଜଳ ପୂରଣ କରିବା ସହ ଅତ୍ୟନ୍ତ ଫଳପ୍ରଦ ହୋଇଥାଏ ବୋଲି ସୋମବାର ଉପବାସ କରିବା ସହ ଏଠାରେ ମନସ୍କାମନା ମଧ୍ୟ କରିଥାନ୍ତି ଅନେକ ଶ୍ରଦ୍ଧାଳୁ। ଏଥିପାଇଁ ପଦ୍ମପୁରର ସମସ୍ତ ଶୈବପୀଠ, ଐତିହାସିକ ଶୈବପୀଠ ଗୁଡ଼ିକରେ ଆଜି ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା।